ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ଏବେ ମାହାଙ୍ଗା ଅଞ୍ଚଳରେ ରାଜନୈତିକ ବାତାବରଣ ସରଗରମ ହୋଇଉଠୁଛି। ଜଁକୋଟି ଗାଁର ପଞ୍ଚାନନ ସେଠୀ ଓ ଉମେଶ ଖଟୁଆଇ ହତ୍ୟାକାଣ୍ଡର ଡେମୋ ଦେଖାଇ ସାରିଛନ୍ତି। ଆଉ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ବିଜେପି ଯେଉଁ ସ୍ୱର ଉତ୍ତୋଳନ ଆରମ୍ଭ କରିଛି, ତାକୁ କାଉଣ୍ଟର କରିବାକୁ ଯାଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ବିଜେଡି ଦଳ ତରଫରୁ ମଧ୍ୟ କାଉଣ୍ଟର ଆଟାକ୍ କରାଯାଇଛି। ତେବେ ବିଜେପିର ବହୁ ନେତା ମନ୍ତ୍ରୀ ମାହାଙ୍ଗାରେ ପହଞ୍ଚି ଯେଭଳି ଶାସକ ବିଜୁ ଜନତା ଦଳର ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ନିନ୍ଦିତ କରୁଛନ୍ତି, ଏହାକୁ ନେଇ ମାହାଙ୍ଗାର ପ୍ରତି ପଞ୍ଚାୟତରେ ବିଜେପି ବିରୋଧରେ ପ୍ରତିବାଦ ଶାଣିତ ହୋଇଛି। ବିଜେପିକୁ ଚେକ୍ ଦେବାକୁ ଯାଇ ପଲ୍ଲୀସାହି, ଭଉଁରିଆ, କୁହୁଣ୍ଡା, କୁଆଁପାଳ, ଗୋତରା, ନାହାଙ୍ଗ, ଉମର ଭଳି ବହୁ ପଞ୍ଚାୟତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଦଳର ରାଜ୍ୟ ସଭାପତି ସମୀର ମହାନ୍ତି, ଜିଲ୍ଲା ସଭାପତି ପ୍ରକାଶ ବେହେରା, ମାହାଙ୍ଗା ନେତା ଶାରଦା ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଆଜ୍ଞା, ଏଠି ଯେଉଁ ଆମର ପାଗଳ ବାବୁ, ଦିବ୍ୟସିଂହ ବାବୁ ମର୍ଡର, ପାଗଳ ବାବୁ, ଦିବ୍ୟସିଂହ ବାବୁ ଯେଉଁ ମର୍ଡର କେସ୍ ହେଲା, ଯିଏ ଦୋଷ କରୁଛି ସେ ଦଣ୍ଡ ପାଇବା ଦରକାର। କିନ୍ତୁ ଏଠି ବିଜେପି ବାଲା ଈର୍ଷା ପରାୟଣ ହେଇକି ମନ୍ତ୍ରୀ ପ୍ରତାପ ଜେନା ଏବଂ ଆମ ଦଳକୁ, ବିଜେଡି ଦଳକୁ ବଦନାମ କରିବା ପାଇଁ ବିଭିନ୍ନ ପ୍ରକାର ଏବଂ ସେଥିପାଇଁ ମୁଁ ମୋ ତରଫରୁ, ଭଉଁରିଆ ପଞ୍ଚାୟତ ତରଫରୁ ଆମେ ନିନ୍ଦା କରୁ।
ବାସୀ ଆଜି ଗର୍ବିତ ଏବଂ ମାହାଙ୍ଗାର ଉନ୍ନୟନମୂଳକ କାର୍ଯ୍ୟ କରିବାରେ ମାହାଙ୍ଗାର ଆଜି ଏକ ନମ୍ବର ନେତା ପ୍ରତାପ ଜେନା। ତେଣୁ ଆମର କୁଳମଣିଙ୍କ ମର୍ଡରକୁ ମୁଁ ନିନ୍ଦା କରିବା ସହିତ ପ୍ରତାପ ଜେନା ମଧ୍ୟ ନିଜେ ଚେଷ୍ଟା କରିଛନ୍ତି ଦୋଷୀ କିପରି ଦଣ୍ଡ ମାନେ ପାଇବ। ମୁଁ ଚାହୁଁଛି କୁଳମଣି ବରାଳଙ୍କ ଯେ ମର୍ଡର କରିଛି ସେ ଦୋଷୀ ଦଣ୍ଡ ପାଉ ଏବଂ ପ୍ରତାପ ଜେନାଙ୍କର ଦେହରେ ଯେଉଁ କଳଙ୍କ ବିଜେପି ଲଗାଉଛନ୍ତି ତାହା କେମିତି ଲିଭିଯାଉ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।
ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।